अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନର ବହୁତ ଦୁଃଖ କଷ୍ଟ ସହି ଆମେ ମଣିଷ ହେଇଛୁ। ତେଣୁ ସେମାନେ ଦୁଃଖଟାকে ଯେପରି ଅନୁଭବ ନ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ମାନେ ସମାଜରେ କିଛି କରିପାରନ୍ତୁ, ଏଇଟା ମୋର ଆଶା ଥିଲା।
ସେଇଥିପାଇଁ ଆପଣ ସବୁ ପ୍ରକାର
ସବୁ ପ୍ରକାର ସାହାଯ୍ୟ କରିକି ମୁଁ ତାକୁ ସାହାଯ୍ୟ କରେ ଯେ ତୁ ଆଗକୁ ଯିବା ପାଇଁ ଚେଷ୍ଟା କର।
ଆପଣ କେବେ ଚାହିଁଥିଲେ ନା ନାଇଁ କିଛି ମୁଁ ବି ଜବ୍ କରିବି, ମୁଁ ବି ରୋଜଗାର କରିବି, ନିଜ ପରିବାରକୁ ସପୋର୍ଟ କରିବି, ଏମିତି କେବେ?
ମୁଁ ତ ଜବ୍ କରିବି ବୋଲି ଭାବିନଥିଲି। ମୋ ହଜବେଣ୍ଡ ମୋତେ ସପୋର୍ଟ କରୁନଥିଲେ। ତାପରେ ମୁଁ ବହୁତ କଷ୍ଟ କରିକି ସିଟି ପାସ୍ କଲି। ସିଟି ପାସ୍ କରିସାରିକି ଅନ୍ୟ ଗୋଟେ ପିଲା ସାଙ୍ଗରେ ଯାଇକି ଫର୍ମ ପକେଇଲି। ମୋ ସ୍ୱାମୀ ଜାଣିନଥିଲେ। ଯେତେବେଳେ ମୁଁ ଚାକିରି ପାଇଲି, ଫାଷ୍ଟ ଆସିଲା ଆମ ବ୍ଲକକୁ ମୋ ନାଁଟା, ସେତେବେଳେ ସେ ପେପର ପଢ଼ୁଥାନ୍ତି। ମୋତେ କହିଲେ, ଜଣେ ଆସି କହିଲେ ଯେ ଦିଦି, ଆପଣଙ୍କର ସର୍ଭିସ୍ ହେଇଯାଇଛି। ଯେ ମୁଁ ବହୁତ ଭିତରେ ଖୁସି ହେଇଥିଲି। କହିଲେ ମୁଁ ମୋ ହଜବେଣ୍ଡ ଜାଣିନା। ସେତେବେଳେ ଦିନେ କହିଲେ ଯେ ତୁମେ ଚାକିରି କରିପାରିବନି ନା। କାହିଁକି ନା ମୋ ଯେତିକି ସ୍ୱଳ୍ପ ଦରମାରେ ଆମ ପରିବାର ସେତିକି ମେଣ୍ଟେନ୍ ହଉ, ଘରର ପିଲାମାନଙ୍କ ଯତ୍ନ ନିଅ। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଦିନେ ନା ଦିନେ ଗୋଟେ ଶିକ୍ଷକ, ଭଲ ଶିକ୍ଷକ ହେଇକି କିଛି ପିଲାମାନଙ୍କୁ ସୁଶିକ୍ଷା ଦେବି। ତେଣୁ ସେଇ ଚିନ୍ତାଧାରା, ସେ ନିଷ୍ଠା ପାଇଁ ମୁଁ ନିଜ ନିଜ ଭିତରେ ରୋଷେଇ କରିଥିବା ସମୟରେ ବି ମୁଁ ବହିଟା ପାଖରେ ରଖିକି ପଢ଼ୁଥିଲି। ତାପରେ ମୁଁ ପରୀକ୍ଷା ଦେଲି, ପାସ୍ କଲି, ନିଜେ ଫର୍ମ ପକାଇବା ପାଇଁ ଗଲି, ଚାକିରି ପାଇଲି। ଯେବେ ଚାକିରି ପାଇଲି, ସେ ମୋ ସ୍ୱାମୀଙ୍କର ଫେସିଆଲ ପାରାଲିସିସ୍ ହେଇଥିଲା। ସେ ଚାହୁଁନଥିଲେ ମୋ ଚାକିରି ନ ହଉ, ଘର କଥା ବୁଝିବା ପାଇଁ। ଯେତେବେଳେ ଚାକିରି ପାଇଗଲେ, ସେ ବହୁତ ମନ ଦୁଃଖ କଲେ। କହିଲେ ମୁଁ ତ ଫର୍ମ ସେ ପକେଇ ନଥିଲା। ସେ ଭାଇ ଜଣେ କହିଲେ, ନା ନା, ସେ ଫର୍ମ ପକେଇଛି ଆଉ ଚାକିରି ବି ପାଇଯାଇଛି। ତାପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ମୁଁ ମୋତେ ଜଏନ୍ କରିବା ପାଇଁ ଯିବି, ସିଏ ମନ ଦୁଃଖ କଲେ, ନା ମୁଁ କେମିତି ହଇରାଣ ହେମି, ପିଲାମାନେ ବି ଛୋଟ ହେଇଛନ୍ତି, ଆଉ ତୁମେ ଚାକିରି କରିବ, ମୋ କଥା କିଏ ବୁଝିବ? ଯାହା ହଉ ମୋତେ ବହୁତ ସପୋର୍ଟ କରିଥିଲେ। ଯେମିତି ପ୍ରଥମେ ମୁଁ ଯେଠି ଚାକିରି ଜଏନ୍ କରିଥିଲି, ସେ ସାର୍ କହିଲେ ମୁଁ ଆପଣଙ୍କୁ କିଛି ସିଏଲ୍ ଦେବି, ଆପଣ 6-7 ଦିନ ରହିଯାଆନ୍ତୁ। ରହିଗଲା ପରେ ଯଦି ତୁମ ସ୍ୱାମୀଙ୍କର ମନ ବୁଝେ ଚାକିରି କରିବ, ନହେଲେ ରିଜାଇନ୍ ଦେବ। ଆଉ 6-7 ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ କହୁନାହାନ୍ତି ଯେ ତୁମେ ଯାଇକି ଜଏନ୍ କର ଚାକିରିରେ। 7 ଦିନ ଦିନ ସେ କହୁଥାନ୍ତି, ବେବି, ଆଉ ତୁମେ ଆଜି ଯିବନି ସ୍କୁଲ? ମୁଁ ଆଉ ତୁମେ ତ ମନା କରୁଛ, ଆଉ ମୁଁ ଚାକିରି କରିବି କେ ଦେଇ। ତାପରେ ସେ ନେଇକି ଗଲେ। ଏବେ ମୋର ଚାଲିଛି ଆଉ।
ପ୍ରକୃତରେ ଆରତୀ ମାଉସୀ ଆମର ଶିକ୍ଷିତ ଥିଲେ ବୋଲି, ସମାଜ ବିଷୟରେ ଜାଣିଥିଲେ ବୋଲି ଆଜି ନିଜ ବୋହୂକୁ ଶିକ୍ଷିତ କରିବା ପାଇଁ କି ସପୋର୍ଟ କରୁଛନ୍ତି। ଖୁବ୍ ସୁନ୍ଦର କଥା। ଏମିତି ମୁଁ ତ କହିବି ସବୁ ଶାଶୁମାନେ ମାନେ ଏଇ କ୍ଷେତ୍ରରେ ଟିକେ ସଚେତନ ହେବା ନିହାତି ଦରକାର ଯେ ଯଦି ନିଜ ବୋହୂ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ, ସମାଜରେ କିଛି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ତ ସବୁବେଳେ ନିଜର ପରିବାରର ସପୋର୍ଟଟା ନିହାତି ଦରକାର। ଆଉ ଯଦି ସେ ମ୍ୟାରିଡ୍ ପର୍ସନ୍, ତ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସପୋର୍ଟ ତ ବହୁତ ଅଧିକା ଦରକାର, ଯେଉଁଟାକି ଆପଣ ଆଜି ଉଦାହରଣ ପାଲଟି ପାରିଛନ୍ତି ଆମ ସମାଜ ପାଇଁକି। ବହୁତ ବଢ଼ିଆ, ଗୋଟେ ତାଳି ହେଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।